ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଛୋଟବେଳୁ ତ ଟ୍ରକ୍ ଗୁଡ଼ିକୁ ଦେଖି ଆସୁଛେ ଏବଂ ସମୟ ସାଥିରେ ଧୀରେ ଧୀରେ ବର୍ତ୍ତମାନ ଟ୍ରକ୍ ଗୁଡ଼ିକର ଡିଜାଇନ୍ ଏବଂ ଲୁକ୍ରେ ମଧ୍ୟ ପରିବର୍ତ୍ତନ ଆସିଲାଣି। ହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏମିତି କିଛି ଅଜବ ଟ୍ରକ୍ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର କିଛି ଅଜବ ଟ୍ରକ୍ ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଫ୍ୟାକ୍ଟ ଭିଡ଼ିଓକୁ। ପ୍ରଥମ ସ୍ଥାନରେ ଆସିଥାଏ ଭୋଲଭୋ ଡାଇନାମିକ୍ ଷ୍ଟେରିଂ ଟ୍ରକ୍। ଏହି ଟ୍ରକ୍ଟି ଭୋଲଭୋ କମ୍ପାନୀର ଅଟେ ଏବଂ ଏହି ଟ୍ରକ୍କୁ ସାଧାରଣତଃ ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହି ଟ୍ରକ୍ରେ ଡାଇନାମିକ୍ ଷ୍ଟେରିଂ ସହିତ ବହୁତ କମ୍ଫର୍ଟେବଲ ଷ୍ଟେରିଂର ବ୍ୟବହାର କରାଯାଇଛି। ଯଦି ଡ୍ରାଇଭର ଏହି ଟ୍ରକ୍କୁ ଚଲାଇବା ସମୟରେ ଏହି ଟ୍ରକ୍ ସାମ୍ନାରେ କୌଣସି ବସ୍ତୁ ଚାଲିଆସେ କିମ୍ବା ରାସ୍ତା ଖରାପ ଥାଏ ଏବଂ ଡ୍ରାଇଭର ଚାହିଁଲେ ଏହି ଡାଇନାମିକ୍ ମୋଡ୍ର ବ୍ୟବହାର କରି ମାତ୍ର ଦୁଇଟି ଚକାରେ ଚଲେଇ ପାରିବେ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଇଭଳି ସମ୍ଭବ ଅଟେ। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏହି ଟ୍ରକ୍ଟି ଦୁଇଟି ଚକାରେ ଚାଲୁଛି ଏବଂ ଏହି ଟ୍ରକ୍ରେ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଆଡଭାନ୍ସ ସେନ୍ସରର ମଧ୍ୟ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଡ୍ରାଇଭର ଏହି ଟ୍ରକ୍କୁ ଆକ୍ସିଡେଣ୍ଟରୁ ସୁରକ୍ଷିତ କରିପାରିବେ। ଡ୍ରାଇଭର ଚାହିଁଲେ ଏହି ଡାଇନାମିକ୍ ମୋଡକୁ ଆକ୍ଟିଭେଟ୍ କରିପାରିବେ ଏବଂ ଏହି ଡାଇନାମିକ୍ ମୋଡକୁ ଆକ୍ଟିଭେଟ୍ କରିବା ମାତ୍ରେ ଏହି ଟ୍ରକ୍ରେ ଲାଗିଥିବା ସମସ୍ତ ସେନ୍ସର ଆକ୍ଟିଭ ହେଇଯାଏ, ଯାହାଦ୍ୱାରା ଏହି ଟ୍ରକ୍ଟି ନିଜ ପାଖ ଦେଇ ଗତି କରୁଥିବା ଯାନବାହନର ସ୍ପିଡ ଏବଂ ଗତି ଉପରେ ନଜର ରଖିଥାଏ ଏବଂ ଅନ୍ୟ ଯାନବାହନର ସ୍ପିଡ ଏବଂ ଗତିବିଧିକୁ ମନିଟର କଲା ପରେ ଏହି ଟ୍ରକ୍ଟି ନିଜେ ଅଟୋମେଟିକ୍ ନିଜର ସ୍ପିଡକୁ ମ୍ୟାନେଜ କରିଥାଏ ଏବଂ ନିଜର ଗତିବିଧିକୁ ମ୍ୟାନେଜ କରିଥାଏ, ଯାହାଦ୍ୱାରା ଏହି ଟ୍ରକ୍ ଦ୍ୱାରା ଆକ୍ସିଡେଣ୍ଟର ମାତ୍ରାକୁ ବହୁତ କମ୍ କରିହେବ। କ'ଣ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ଏଇଭଳି ଲେଟେଷ୍ଟ ଟ୍ରକ୍କୁ ଦେଖିଥିଲେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ ଦ ଆଇରନ୍ ନାଇଟ୍ ଟ୍ରକ୍। ଆପଣମାନଙ୍କୁ ଏହି ଟ୍ରକ୍ର ନାଁଟି ଟିକେ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଏହି ଟ୍ରକ୍ର ନାଁଟି ଶୁଣିବା ପାଇଁ ଯେତେ ଆଶ୍ଚର୍ଯ୍ୟ ଲାଗିଥାଏ, ଏହି ଟ୍ରକ୍ ମଧ୍ୟ ସେତେ ଆଶ୍ଚର୍ଯ୍ୟଜନକ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଟ୍ରକ୍ ଗୋଟିଏ ସ୍ପୋର୍ଟସ ଟ୍ରକ୍ ଅଟେ। ଆଜ୍ଞା ହଁ, ଆପଣମାନେ ପୂର୍ବରୁ ତ ସ୍ପୋର୍ଟସ ବାଇକ୍ ଏବଂ ସ୍ପୋର୍ଟସ କାର୍ ବିଷୟରେ ଜାଣିଥିବେ, ହେଲେ ପ୍ରଥମ ଥର ପାଇଁ ବର୍ତ୍ତମାନ ଦେଖନ୍ତୁ ଏହି ସ୍ପୋର୍ଟସ ଟ୍ରକ୍କୁ। ଏହି ଟ୍ରକ୍ଟି ଏକ ସ୍ପୋର୍ଟସ ଟ୍ରକ୍ ଅଟେ ଏବଂ ଏହି ଟ୍ରକ୍ଟି ହେଲିକପ୍ଟର ଠାରୁ ମଧ୍ୟ ଅଧିକ ସ୍ପିଡରେ ଯିବାର କ୍ଷମତା ରଖିଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଟ୍ରକ୍ଟି ମାତ୍ର 0.4 ସେକେଣ୍ଡରେ ପ୍ରାୟ 100 କିଲୋମିଟର ଅତିକ୍ରମ କରିପାରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଟ୍ରକ୍ଟି କେତେ ସ୍ପିଡ ଯାଇପାରେ। ଏବଂ ଏହି ସ୍ପୋର୍ଟସ ଟ୍ରକ୍ରେ ପ୍ରାୟ 2400 ହର୍ସ ପାୱାରର ଇଞ୍ଜିନର ବ୍ୟବହାର କରାଯାଇଛି, ଯାହାକି ବହୁତ ଫାଷ୍ଟ ଏବଂ ସ୍ପିଡ ଅଟେ। ନମ୍ବର 3, ତୃତୀୟ ସ୍ଥାନରେ ଆସେ ବୁଲଡଗ୍ ଫାୟାର ଫାଇଟର ଟ୍ରକ୍। ଏହି ଟ୍ରକ୍କୁ ସାଧାରଣତଃ ନିଆଁ ଲିଭା କାର୍ଯ୍ୟ ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହି ଟ୍ରକ୍ଟି ନର୍ମାଲ ନିଆଁ ଲିଭା ଗାଡ଼ିଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଏହି ଟ୍ରକ୍ଟି ଏକ ହେଭି ଭେହିକିଲ୍ ଅଟେ, ଯେଉଁଥିରେ ବହୁତ କିଛି ଅଟୋମେଟିକ୍ ସିଷ୍ଟମ ସହିତ ଏହି ଟ୍ରକ୍କୁ ଏଭଳି ଭାବେ ଡିଜାଇନ୍ କରାଯାଇଛି କି ଏହି ଟ୍ରକ୍ ଯିବା ସମୟରେ ଯଦି ଏହି ଟ୍ରକ୍ ସମୟରେ ଅନ୍ୟ କୌଣସି ଗାଡ଼ି କିମ୍ବା ଗଛ ଭଳି କୌଣସି ବି ବାଧା ସୃଷ୍ଟି ହୁଏ, ତେବେ ଏହି ଗାଡ଼ି ଏତେ ଶକ୍ତିଶାଳୀ ଅଟେ କି ଏହି ଗାଡ଼ି ସାମ୍ନାରେ ଆସୁଥିବା ଅନ୍ୟ କୌଣସି ଗାଡ଼ି କିମ୍ବା ଗଛ ଗୁଡ଼ିକୁ ଚକମାଚୁର କରିଦେବାର କ୍ଷମତା ରଖିଥାଏ। ଏବଂ ଏହି ଗାଡ଼ିରେ ହାଇ କାପାସିଟି ୱାଟର ଟ୍ୟାଙ୍କ ସହିତ ଏବଂ ହାଇ ପ୍ରେସର ନୋଜେଲର ମଧ୍ୟ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏହି ଗାଡ଼ି ଅଧିକ ଦୂରତା ପର୍ଯ୍ୟନ୍ତ ବହୁତ କମ୍ ସମୟରେ ପାଣିକୁ ଥ୍ରୋ କରିପାରିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ନିଆଁ ଲିଭା ଟ୍ରକ୍ ମଧ୍ୟ କେତେ ଶକ୍ତିଶାଳୀ ଅଟେ। ନମ୍ବର 5, 5 ନମ୍ବରରେ ଆସେ ମର୍ସିଡିଜ ବେଞ୍ଜ ଟ୍ରକ୍। ଏହି ଟ୍ରକ୍ଟିକୁ ମର୍ସିଡିଜ ଦ୍ୱାରା ଡିଜାଇନ୍ କରାଯାଇଛି ଏବଂ ଏହି ଟ୍ରକ୍ଟିକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି କି ଏହି ଟ୍ରକ୍ ଦ୍ୱାରା ବିଲକୁଲ ବି ଆକ୍ସିଡେଣ୍ଟ ହେବାର ଭୟ ନଥାଏ। ଆଜ୍ଞା ହଁ, ଏହି ଟ୍ରକ୍କୁ ଏଭଳି ଭାବେ ଡିଜାଇନ୍ କରାଯାଇଛି କି ଏହି ଟ୍ରକ୍ରେ ଆକ୍ସିଡେଣ୍ଟର ମାତ୍ରା ବିଲକୁଲ ନା ବରାବର ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଟ୍ରକ୍ରେ ବହୁତ କିଛି ଲେଟେଷ୍ଟ ଟେକ୍ନୋଲୋଜି ଏବଂ ଉନ୍ନତ ମାନର ବ୍ରେକିଂ ସିଷ୍ଟମର ବ୍ୟବହାର କରାଯାଇଛି। ଏହି ଟ୍ରକ୍କୁ ଏଭଳି ଭାବେ ଡିଜାଇନ୍ କରାଯାଇଛି କି ଯଦି ଏହି ଟ୍ରକ୍ ସାମ୍ନାରେ କୌଣସି ବି ବସ୍ତୁ କିମ୍ବା କୌଣସି ମଣିଷ ଆସିଯାଆନ୍ତି, ତେବେ ଅଟୋମେଟିକ୍ ଏହି ଟ୍ରକ୍ର ଏମର୍ଜେନ୍ସି ବ୍ରେକ୍ ସିଷ୍ଟମ ଆକ୍ଟିଭେଟ୍ ହୋଇଯାଏ। ଏବଂ ଏହି ଟ୍ରକ୍ରେ ଏତେ ଶକ୍ତିଶାଳୀ ଏମର୍ଜେନ୍ସି ବ୍ରେକ୍ ସିଷ୍ଟମର ବ୍ୟବହାର କରାଯାଇଛି, ଟ୍ରକ୍ ଆଗରେ କୌଣସି ବି ବ୍ୟକ୍ତି କିମ୍ବା ବସ୍ତୁ ଆସିବାର କିଛି ମିଲି ସେକେଣ୍ଡ ଭିତରେ ହିଁ ଏହି ଟ୍ରକ୍ର ଏମର୍ଜେନ୍ସି ବ୍ରେକ୍ ସିଷ୍ଟମ ଆକ୍ଟିଭେଟ୍ ହୋଇଯାଏ ଏବଂ ଏହି ବ୍ରେକ୍ ସିଷ୍ଟମ ଆକ୍ଟିଭେଟ୍ ହେବାର କିଛି ମିଲି ସେକେଣ୍ଡ ଭିତରେ ହିଁ ଟ୍ରକ୍ ନିଜ ଜାଗାରେ ଠିଆ ହୋଇଯାଏ। ଏବଂ ଏହି ବ୍ରେକ୍ ସିଷ୍ଟମ ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉଥିବା ଟ୍ରକ୍ରେ ସବୁଠାରୁ ଉନ୍ନତମାନ ଏବଂ ହାଇ କାପାସିଟିର ବ୍ରେକ୍ ସିଷ୍ଟମ ଅଟେ। ଏବଂ ଏହି ବ୍ରେକ୍ ସିଷ୍ଟମକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି କି ଏହି ବ୍ରେକ୍ ସିଷ୍ଟମ ଲାଗିବା ସମୟରେ ଏହି ଟ୍ରକ୍ରେ ଥିବା ଡ୍ରାଇଭର କିମ୍ବା ଟ୍ରକ୍ରେ ଥିବା ବସ୍ତୁର କୌଣସି ବି କ୍ଷତି ହେବ ନାହିଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମର୍ସିଡିଜ କେଉଁଭଳି ଟ୍ରକ୍କୁ ମଧ୍ୟ ଡିଜାଇନ୍ କରିପାରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିଲେ ଦୁନିଆର ଏମିତି କିଛି ଟ୍ରକ୍ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।